ଆମର ଦାବି। ମୃତ ବୁଧୁରାମଙ୍କ ସିବିଆଇ ତଦନ୍ତ ଆମର ଦାବି। ପୋଲିସ ଛତ୍ରବାଦୀ ନୀତି ଚଳିବ ନା ଯଦି ଚଳିବ ରାସ୍ତାଘାଟ, ରାସ୍ତାଘାଟ ନିଆଁ ଜଳିବ।
ଆମେ ଆଜି ଥାନାକୁ ଆସିବାର, ହୋ ସମାଜ ତରଫରୁ ଥାନା ଘେରାଉ କରିବାର ଉଦ୍ଦେଶ୍ୟ, ଗତ 20 ତାରିଖ ଦିନ ଆମର ସୋଲଡା ଗ୍ରାମର ବୁଧରାମ କୁଙ୍କାଲକୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହତ୍ୟା କରାଯାଇଛି, ତାକୁ ବର୍ତ୍ତମାନ ସେମାନେ ବିଭିନ୍ନ ରକମର ମୃତ୍ୟୁ ଆଳ ଦେଖାଉଛନ୍ତି। ତେଣୁ ଏ ମାସେ ହେଲା ଯେହେତୁ ପୁଲିସ ଯେଉଁ ତଦନ୍ତ କରୁଛି, ସେ ପୁଲିସର ତଦନ୍ତରେ ଆମେ ସନ୍ଦେହ ପ୍ରକଟ କରୁଛୁ। ତେଣୁ ଏଇ ବାବଦରେ ଆମର ବୁଧରାମ ପରିବାରକୁ ତାର କ୍ଷତିପୂରଣ ଏବଂ ତାର ସ୍ତ୍ରୀକୁ ସରକାରୀ ଫରେଷ୍ଟ ଡିପାର୍ଟମେଣ୍ଟ ସରକାରୀ ଚାକିରି ହେବା ଦରକାର। ଆଉ ଆମେ ଏଇ ପୁଲିସର ତଦନ୍ତରେ ସନ୍ଦେହ ରଖୁଛୁ। ଏହି ସନ୍ଦେହକୁ ଆମେ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଦେବା ପାଇଁ ଅନୁରୋଧ କରୁଛୁ। ସମସ୍ତ ପ୍ରଶାସନିକ ଅଧିକାରୀ ଆଜି କ'ଣ ପାଇଁ ଚୁପ୍ ହେଇକି ଅଛନ୍ତି? ଆମର ଏତେ ବଡ଼ ଘଟଣା ଘଟିଗଲା, ସିଧୁ ବୁଧରାମ କୁଙ୍କାଲକୁ ହତ୍ୟା କରାଗଲା, ଆଜି କାହିଁକି ତାକୁ ଆମର ପାଲଟା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଭାରତର ସରକାର, ଯେଉଁ ଓଡ଼ିଶା ସରକାର, ସେମାନେ ଆଜି କ'ଣ ପାଇଁ ଚୁପ୍ ହେଇକି ଅଛନ୍ତି? ନିରୀହ ଆଦିବାସୀ, ବର୍ତ୍ତମାନ ସେ ବୁଧରାମ କୁଙ୍କାଲର ପାଞ୍ଚଟା ପିଲା ଅଛନ୍ତି, ତା ବଡ଼ ଭାଇର ପାଞ୍ଚଟା, ୟାର ସାତ, ଦୁଇଟା, ଟୋଟାଲ ସାତଟା ଛୁଆଙ୍କୁ ସେ ସ୍ତ୍ରୀ ଲୋକ, ବର୍ତ୍ତମାନ ବିଧବା ସ୍ତ୍ରୀ ଲୋକ ତାକୁ ଚଳେଇବ କେମିତି? ତେଣୁ ଆମର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦରକାର। ଆମର ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଯାଇଥିଲେ, ଭାରତୀ କପରଦାର ଏବଂ ତାଙ୍କ ସହଯୋଗୀ ଯେଉଁମାନେ ଯାଇଥିଲେ, ସେମାନଙ୍କୁ ତୁରନ୍ତ ଗିରଫ ହେବା ଦରକାର। ଯଦି ଗିରଫ ନ କରାଯାଏ, ତାହେଲେ ଆମେ ଏଇ ଥାନା ସମ୍ମୁଖରୁ ସବୁଦିନ ପାଇଁ ସବୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ଗାଡ଼ିଟା ଆହୁରି ଥିବା ଲଗା ଆଇଲେ ସେ ନଥିଲା ବଡ଼ ଭିଡ଼ ତାଙ୍କର ନମ୍ବର ଏଲିକା ଆଲେ ଏଣ୍ଡଲେ ଦାବିଲି ନା ଆକ ଖାଲି ko ଲେଲ ତଲା ନେନ୍ କାଜି ଚିଲିକେ ତକୁ ଗୁପ ହୋୟା, ନେନ୍ କାଜି ଚିଲିକେ ତକୁ ଗୁପ ହୋୟା ଛପ ହୋୟା ବୁ ଇନା କୁଆ ବୁଦିଦ କିନ୍ତୁ ଜାଗା ତ ଚିନା।